ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ପାଚିକାମାନଙ୍କୁ ବିଦ୍ୟାଳୟର ଶିକ୍ଷକମାନେ ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରୁଛନ୍ତି। ସ୍କୁଲରେ ବାରଣ୍ଡା ସଫା କରିବା, ସ୍କୁଲ ପରିସର ଝାଡ଼ୁ ମାରିବା, ଏପରି ପାଇଖାନା ସଫା କରିବାରେ ମଧ୍ୟ ନିୟୋଜିତ କରାଯାଉଛି ପାଚିକା ଓ ସହାୟିକାମାନଙ୍କୁ। ଏହାର ଦୃଢ଼ ପ୍ରତିବାଦ କରିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଚିକା ମହାସଂଘ। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଳାଫଟା ଚିତ୍କାର କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 11 ଦଫା ଦାବି ପୂରଣ ପାଇଁ ନିବେଦନ କରିଛନ୍ତି। ଜିଲ୍ଲାରେ 9ଟି ବ୍ଲକ ଓ ପୌରାଞ୍ଚଳରୁ ଆସି ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ ପାଚିକା ଓ ସହାୟିକାମାନେ। ମଧ୍ୟାହ୍ନ ଭୋଜନ ସରକାରୀ ସହାୟତା ମୂଲ୍ୟ 4 ଟଙ୍କା 93 ପଇସା, ଅଣ୍ଡାବାରିରେ 7 ଟଙ୍କା 13 ପଇସାରୁ ଅଧିକ ବୃଦ୍ଧି କରିବାକୁ ଦାବି କରିଛନ୍ତି। ଅନ୍ୟ ଦାବିଗୁଡ଼ିକ ମଧ୍ୟରେ ରହିଛି ଏମାନଙ୍କର ମଜୁରୀ ବାର୍ଷିକ 10 ମାସ ବଦଳରେ 12 ମାସ ଦିଆଯାଉ, ମଜୁରୀ 1400 ଟଙ୍କା ବଦଳରେ 1800 ଟଙ୍କା ଦିଆଯାଉ, 60 ବର୍ଷର ଅବସର ପରେ ପେନ୍ସନ୍ ମାସିକ 3000 ଟଙ୍କା ପ୍ରଦାନ କରାଯାଉ, ସମସ୍ତ ସ୍କୁଲକୁ ଆଦର୍ଶ ସ୍କୁଲରେ ପରିଣତ କରନ୍ତୁ, ପାଚିକାମାନେ ଅସୁସ୍ଥ ଦିନକୁ ଛୁଟି କରିବା ସହିତ ବୀମା ରାଶି 5 ଲକ୍ଷ ଟଙ୍କା କରାଯାଉ, ଛାତ୍ରଛାତ୍ରୀଙ୍କ ସଂଖ୍ୟା ହ୍ରାସ କାରଣରୁ ସରକାର ବନ୍ଦ କରିଦେଉଥିବା ବିଦ୍ୟାଳୟର ପାଚିକା ଓ ସହାୟିକାମାନଙ୍କୁ ଅନ୍ୟତ୍ର ଥଇଥାନ କରାଯାଉ। ପାଚିକା ଓ ସହାୟିକାମାନେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରୁଥିବା ବେଳେ ସେମାନଙ୍କୁ ମଧ୍ୟାହ୍ନ ଭୋଜନ ଖାଇବା ମନା। ତେଣୁ ସକାଳୁ ସ୍କୁଲକୁ ଆସି ଅପରାହ୍ନ 2ଟା ଯାଏ ସ୍କୁଲରେ ରୋଷେଇ କରିବା କାର୍ଯ୍ୟରେ ନିୟୋଜିତ ଏହି ପାଚିକାମାନଙ୍କୁ ମଧ୍ୟ ମଧ୍ୟାହ୍ନ ଭୋଜନରେ ସାମିଲ କରିବାକୁ ଦାବି ହୋଇଛି। ମଧ୍ୟାହ୍ନ ଭୋଜନ ଘରୋଇକରଣ କରାଯିବାର ମସୁଧା ବନ୍ଦ ହେଉ, ପାଚିକାମାନଙ୍କ ପିଲାମାନଙ୍କର ପାଠପଢ଼ା ଖର୍ଚ୍ଚ ବହନ କରିବାକୁ ଦାବି ଉଠିଛି। ସରକାର ଏମାନଙ୍କ ପୋଷାକ ପାଇଁ ବର୍ଷରେ 2 ଖଣ୍ଡ ଶାଢ଼ୀ କିମ୍ବା 1000 ଟଙ୍କା ଦେବାକୁ ଦାବି କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 11 ଦଫା ସମ୍ବଳିତ ଦାବିପତ୍ର କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ମହାପାତ୍ର ଗ୍ରହଣ କରିଛନ୍ତି। AITUC ପକ୍ଷରୁ ଏହି ଆନ୍ଦୋଳନ ଆୟୋଜନ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।